ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା ଗୋଟେ କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି ତମେ ଆମ ସାଙ୍ଗମାନଙ୍କୁ ଟିକେ କୁହ କ'ଣ ତମେ ବନଉଛ?
ମଟର ଆଳୁ ପଲଉ କରୁଛି।
ମଟର ଆଳୁ ପଲଉ କରୁଛ?
ହଁ।
ଓହୋ, ମଟର ଆଳୁ ପଲଉ ବା ଆଳୁ ମଟର ପଲଉ।
ହଁ।
ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଏଇ ବାଉଲରେ 3 ବାଉଲ ଜିରା ରାଇସ୍ ରଖିଛି, ଧୋଇକି ଛାଣିକି ରଖିଛି।
ଏଇଟା?
ହଁ।
ଆଚ୍ଛା, ଜିରା ରାଇସ୍ଟା ଧୋଇକି ଛାଣିକି ରଖିଦେଇଛ।
ହଁ। ଗୋଟେ ବାଉଲ ମଟର ରଖିଛି।
ଆଚ୍ଛା, ଗୋଟେ ବାଉଲ ମଟର ରଖିଛ।
ହଁ।
ଆଚ୍ଛା।
4ଟା ଆଳୁ ଧୋଇ କାଟିକି ଧୋଇକି ରଖିଛି।
ଛୋଟ ଆଳୁ?
ଛୋଟ ଆଳୁ।
ଆଚ୍ଛା।
ଯୋଡ଼େ ଟମାଟୋ କାଟିକି ଧୋଇକି କାଟିକି ରଖିଛି। 2ଟା ପିଆଜ ଗଲା କାଟିକି ଧୋଇକି ରଖିଛି। ଏଇଟା ଗୋଟା ମସଲାରେ ଗୋଟେ ତେଜପତ୍ର।
ଆଚ୍ଛା, ଗୋଟା ମସଲାରେ ଏଇଟା ବୋଧେ ଗୋଟା ମସଲାଟା?
ହଁ, ଏଇଟା ହେଉଛି ଗୋଟା ମସଲା। ଇଏ ହେଉଛି ଡାଲଚିନି। ଇଏ ହେଉଛି ଚକ୍ରି ଫୁଲ। ଇଏ ହେଉଛି ଗୁଜୁରାତି। ଇଏ ହେଉଛି ଗୋଲମରିଚ। ଇଏ ହେଉଛି ଲବଙ୍ଗ।
ଆଚ୍ଛା, ଏ ଯେଉଁ ସବୁ ଗୋଟା ମସଲାରେ ଦବ।
ଗୋଟା ମସଲା।
ତ ଏଇନେ କ'ଣ କରିବା, ଆରମ୍ଭ କରିବା?
ଆରମ୍ଭ କରିବା।
ଆଚ୍ଛା, ତମେ ତେଲ ଦବ?
ତେଲ ଦେବା।
ଆଚ୍ଛା, କ'ଣ ରିଫାଇନ୍?
ରିଫାଇନ୍ ତେଲ।
ଆଚ୍ଛା, ଏଇଟା ରିଫାଇନ୍ଟା ଦେଲ।
ହଁ।
ଆଚ୍ଛା।
ଚାମଚ ଘିଅ ଦେବା।
ଘିଅ ଦେବ?
ଗୁଆ ଘିଅ।
ଗୁଆ ଘିଅ ଗୋଟେ ଚାମଚ ଦେବ।
ହଁ।
ତେଲରେ?
ହଁ।
ଆଚ୍ଛା, ରିଫାଇନ୍ ଗୁଆ ଘିଅଟା ଟିକେ ଦେବ।
ଦେଲେ।
ଜିରା ଗୋଟେ ଚାମଚ।
ହଁ।
ଆଚ୍ଛା, ଜିରା ଟିକେ ଦେଲ।
ଦେବା।
ତେଜପତ୍ରଟା ଦେଲ। ଗୋଟା ମସଲାଟା ଦେବ।
ହଁ, ଗୋଟା ମସଲାଟା ଦେବା।
ହେଇ ଆସିଲାଣି, ଫୁଟି ଆସିଲାଣି ଇଏ।
ଜିରାଟା ଫୁଟିଗଲାଣି।
ହଁ, ଏ ଷ୍ଟେଜରେ ଗୋଟା ମସଲାଟା ଦେବ।
ଗୋଟା ମସଲା।
ଟିକେ ଏପଟ ସେପଟ କରିବ ନାଇଁ କି?
ହଁ, ପିଆଜ ଦେବା।
ସବୁ ଭାଜିବ ନାଇଁ କି?
ହଁ, ଟିକେ ଭାଜିବା।
ଟିକେ ଭାଜିବ, ଟିକେ ବାଦାମୀ କଲର୍ ହେବାକୁ ଆସିବ ନାଇଁ କି? ବାଦାମୀ କଲର୍ ହେଲେ ହେଇ ଆସିଲାଣି।
ହେଲା, ଆଳୁ ପକେଇଦେବା।
ଏଇନା ଆଳୁ ପକେଇଦେବା। ପିଆଜ ଟିକେ ଇଏ କଲର୍ ହେଇ ଆସିଲାଣି, ଏବେ ଆଳୁଟା ପକେଇଦେବା।
ହଁ।
ଆଳୁଟା ହେବା ଭିତରେ ପିଆଜଟା ଆଉ ଟିକେ ଗୋଲ୍ଡେନ୍ କଲର୍ ହେବ ନାଇଁ କି?
ହଁ।
ଆଳୁଟା ଟିକେ ଭାଜିବ ନାଇଁ?
ହଁ।
ହେଇ ଆସିଲାଣି ନା ଆଉ ଟିକେ ହେବ?
ଆଉ ଟିକେ ହବ।
ଆଉ ଟିକେ ହେବ ନାଇଁ?
ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା।
ଅଦା ରସୁଣ ପେଷ୍ଟ ଗୋଟେ ଚାମଚ।
ହଁ।
ଟିକେ ଏପଟ ସେପଟ କରିଦେବ।
ହଁ। ହଁ।
ଅଦା ରସୁଣ ପେଷ୍ଟ ଦେଲା ପରେ ଗୋଟେ ଚାମଚ।
ହଁ, ଦେବା।
ହଳଦୀ ଗୁଣ୍ଡ। ଆଚ୍ଛା।
ଲଙ୍କା ଗୁଣ୍ଡ ଚାମଚଟେ।
କାଶ୍ମୀର ଲଙ୍କା ଗୁଣ୍ଡ ଚାମଚଟେ।
ଚାମଚ।
ଜିରା ଗୁଣ୍ଡ ଅଧ ଚାମଚ।
ଚାମଚଟେ।
ଧନିଆ ଗୁଣ୍ଡ ଚାମଚଟେ। ସବୁକୁ ଟିକେ ଏପଟ ସେପଟ କରିବ। ଷ୍ଟେଜରେ ଟମାଟୋ।
ହଁ।
ସବୁକୁ ଟିକେ ଭାଜିବ ନାଇଁ କି?
ହଁ।
ଟମାଟୋ ଟିକେ ଦବିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବ। ସେଥିରେ ଲୁଣଟା ଦେବ।
ଲୁଣଟା ଦେଇଦେବା।
ସବୁ ଗୋଳେଇଦେବ ଟିକେ ଟିକେ ଇଏ କରିବ, ନହେଲେ ତଳଠୁ ଲାଗିଯିବ।
ଲାଗିଯିବ।
ସେଥିରେ ମଟରଟା ଦେବ।
ହଁ।
ଗୋଟେ ବାଉଲ ମଟର ଦେଇଦେବ। ସବୁକୁ ଏପଟ ସେପଟ କରିବ, ସବୁ ମିଶେଇଦେବ।
ଗରମ ମସଲା ଦେବା।
ଗରମ ମସଲା ଗୋଟେ ଚାମଚ।
ହଁ।
ଆଚ୍ଛା, ସବୁକୁ ଟିକେ ମିଶେଇଦେବ।
ମିଶେଇଦେବା।
ହେଇ ଆସିଲାଣି।
ହଁ।
ତ ଏ ଷ୍ଟେଜରେ କ'ଣ ଚାଉଳ ଆଚ୍ଛା।
ଚାଉଳ ଦେବା। ଦେବା।
ଚାଉଳଟା ଯେଉଁ ରଖିଥିଲା, ସେ ସବୁ ଦେଇଦେବ ଏବେ।
ହଁ। ହଁ।
ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକି ଦେଇଦେବ। ଟିକେ ଇଏ କରିଦେବ।
ମିଶେଇବା।
ମିଶେଇଦେବ ଟିକେ। ଚାଉଳଟା ଦେଇ ସାରିଲା ପରେ
ନ ଘାଣ୍ଟିଲେ ତଳୁ ଲାଗିଯିବ।
ହଁ, ଦେଲେ ତଳୁ ଲାଗିଯିବ।
ଟିକେ ଓଲଟ ପାଲଟ କରିଦେବା।
ଟିକେ ଇଏ କରିବ। ସବୁ ହେଇ ଆସିଲାଣି। ସବୁ ମିଶେଇଦେବ ନାଇଁ କି?
ହଁ।
ହେଇ ଆସିଲାଣି ତ ଇଏ।
ବାଉଲରେ 3 ବାଉଲ ଚାଉଳ ଦେଇଥିଲି। ଏଇ ବାଉଲରେ 6 ବାଉଲ ପାଣି ଗରମ କରିଦେଇଛି।
ବସେଇ ଦେଇଛ। ଗରମ କରିବାକୁ ବସେଇ ଦେଇଛ। ଆଚ୍ଛା।
ହଁ।
ଏବେ ଗରମ ପାଣିଟା ଆଚ୍ଛା, ଏଇ ହେଲା।
ଗରମ ପାଣିଟା ଦେବା।
ମିଶେଇ
ମିଶେଇଦେବା।
ସବୁକୁ ମିଶେଇ ଦେବା।
ହଁ, ଏଥିରେ 2 ଚାମଚ ଚିନି ଦେବା। ଲୁଣଟା ବାଲାନ୍ସ କରିବ ତ।
ହଁ, ଲୁଣଟା ଯେମିତି ବାହାରିବ ସେଥିପାଇଁ କି
2 ଚାମଚ ଚିନି ଦେବା।
ଆଚ୍ଛା।
ତିଆରି ଗରମ ମସଲା। ଏଥିରେ ଡାଲଚିନି, ଗୋଲମରିଚ, ଗୁଜୁରାତି, ଚକ୍ରି ଫୁଲ ଆଉ ଇଏ ଅଳେଇଚ।
ବଡ଼ ଅଳେଇଚ।
ବଡ଼ ଅଳେଇଚ।
ଏଇଟା ଟିକେ ଆଚ୍ଛା, ଏଇଥିରୁ ଦେଇଦେବ।
ଏଇଟା ଗୁଣ୍ଡ କରିଥିଲି। ଏଇଥିରୁ ଗୋଟେ ଚାମଚ ଦେଲେ।
ନା, ଛୋଟ ଚାମଚ।
ଛୋଟ ଚାମଚ।
ଏଇଟା ଅଧ ଚାମଚ ଆଉ କଣ। ଆଚ୍ଛା, ଏଇଟା ଟିକେ ବାସ୍ନା ପାଇଁ ଦବା।
ଏଇଟା ଟିକେ ବାସ୍ନା ପାଇଁ ଦେବା।
ଦେଲେ ଚଳିବ,
ଗରମ ମସଲା ଦେଇଥିଲି।
ହଁ, ଏଇଟା ଘର ତିଆରି।
ଘର ତିଆରିଟା ଟିକେ ବାସ୍ନାଟା ହେବ।
ଦେଲେ ଭଲ ବାସ୍ନାଟା ଦେଲେ ଚଳିବ, ନଦେଲେ ବି ସ୍କିପ୍ କଲେ, ନଦେଲେ ସ୍କିପ୍ କରିଦେବେ। ଏବେ ଲିଡ୍ ଦେଇଦେବ। ହେଇଗଲା। ଏବେ ଲିଡ୍ ଦେଇଦେବ।
ହଁ।
ଏବେ ଲିଡ୍ ଦେଇକି ବସେଇଦେବ।
ବସେଇଦେବା।
ଏବେ ୟାକୁ ଗୋଟେ ହୁଇସିଲ୍ ହେବାକୁ ଛାଡ଼ିଦେବା। ତାପରେ ଦେଖିବା କେମିତି କ'ଣ ହେଇଛି। ତ ଗୋଟେ ହୁଇସିଲ୍ ହେଇଗଲା। ତ ଏବେ କ'ଣ କରିବା? ୟାକୁ ଗ୍ୟାସ୍ ରିଲିଜ୍ ହେବାକୁ ଛାଡ଼ିଦେବା।
ହଁ।
ଗ୍ୟାସ୍ ରିଲିଜ୍ ହେଲା ପରେ କୁକର୍ର, ତାପରେ ଦେଖିବା କେମିତି କ'ଣ ହେଇଛି।
ହଁ।
ନୁହେଁ?
ହଁ।
ଦେଖିବା ଗ୍ୟାସ୍ ରିଲିଜ୍ ହେଇଗଲାଣି କ'ଣ। ହଁ, ହେଇଗଲାଣି। ଭଲ, ଏଇଭଳିଆ ହେଇଛି ନାଇଁ କି?
ହଁ।
ଏବେ କ'ଣ କରିବା? ସର୍ଭ କରିବା।
ହଁ।
ଆଚ୍ଛା, ଏଥର ସର୍ଭ କରିବା ନାଇଁ?
ହଁ।
ଆଚ୍ଛା, ଏଇଭଳିଆ ଏଥର ଫାଇନାଲ୍ ଲୁକ୍।
ହଁ।
ନାଇଁ? ଏବେ ସର୍ଭ କରିବା ନାଇଁ?
ଟିକେ ଦହି ରାଇତା ଖାଇଲେ ଭଲ ଲାଗିବ।
ଆଚ୍ଛା, ଏହା ସହିତ ଦହି ରାଇତା ଖାଇଲେ ଟିକେ ଭଲ ଲାଗିବ।
ହଁ।
ଆଚ୍ଛା, ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ମଟର ଆଳୁ ପଲାଉ ବା ଆଳୁ ମଟର ପଲାଉ। ନୁହେଁ କି ମା?
ହଁ।
ଏବେ ତ ଶୀତ ଦିନ ଚାଲିଛି, ଏବେ ତ ମଟର ସବୁବେଳେ ଆଭେଲେବୁଲ୍। ଏଇ ସମୟରେ ଟିକେ ଆଳୁ ମଟର ପଲାଉ କି କରିକି ଖାଇଲେ ଟିକେ ଭଲ ଲାଗେ, ନୁହେଁ କି ମା?
ହଁ।
ଏବଂ ତା ସହିତ ଦହି ରାଇତା ହେଲେ ଆଉ ଟିକେ ଭଲ। ତ ଏଇଭଳିଆ ମାନେ ମଟର ଆଳୁ ପଲଉ ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଆଳୁ ମଟର ପଲଉ ବନାନ୍ତୁ। କେମିତି ବନିଲା ଆପଣଙ୍କର ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।